ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆମେ ବା ଆମ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯେଉଁ ପଞ୍ଚସଖାମାନଙ୍କର ଧାନକୁଦ ପୀଠରେ, ଯାହା ମାଳିକାରେ ବହୁତ ସାରା ବର୍ଣ୍ଣନା କରାଯାଇଛି ସେ ପୀଠ ବିଷୟରେ। ବହୁତ ପୁରାତନ ପୀଠ, ଆଉ ସେ ପୀଠରେ ପୀଠାଧୀଶ ଅଛନ୍ତି ବାବା ପ୍ରେମ ସାଗର ଅରକ୍ଷିତ ଦାସ ମହାରାଜଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବାବା ଆମ ପାଖରେ ଯାଇଛନ୍ତି। ବାବାଙ୍କ ବିଷୟରେ ଆମେ ବହୁତ କିଛି ଆଗରୁ ଜାଣିଥିଲୁ। ସିଏ ବହୁ ପ୍ରତିଭାବାନ, ବହୁ ସମ୍ମାନୀୟ ଉପାଧି ମଧ୍ୟ ତାଙ୍କୁ ମିଳିସାରିଛି। ସେ 40ରୁ ଅଧିକା ଗ୍ରନ୍ଥ ମଧ୍ୟ ଲେଖି ସାରିଛନ୍ତି। ସେ ବହୁ ପୁରାତନ ମାଳିକା ବିଶାରଦ, ମାଳିକା ବିଷୟରେ ଗବେଷଣା ମଧ୍ୟ କରୁଛନ୍ତି। ପୁରାତନ ଗ୍ରନ୍ଥ ମାଳିକା ମଧ୍ୟ ତାଙ୍କ ପାଖରେ ଥିବାର ବି ଆମେ ଦେଖିଲୁ। ଆମେ ବି ତାଙ୍କ ବିଷୟରେ ଲୋକମାନଙ୍କ ଠାରୁ ବା ଭକ୍ତମାନଙ୍କ ଠାରୁ ଶୁଣିବାକୁ ପାଇଲୁ। ସେ ଦଳେଇ ଗାଈ ଯେତେବେଳେ ଭାଙ୍ଗିଥିଲେ, ସେ ଗାଈ ଉପରେ ଦେଇ, ଗାଈ ଶିଙ୍ଗ ଦେଇକି ବି ପଳେଇ ଆସିଥିଲେ, ବଞ୍ଚି ପାରିଥିଲେ। ଏବଂ ସାଇକେଲ କାନ୍ଧେଇକି ଯେତେବେଳେ ମହାନଦୀର ବଢ଼ି ପାଣି, ମାନେ ଥଳ କୂଳ ପାଉନଥାଏ, ମାନେ ଲୋକ ଡରନ୍ତି ତା କୂଳକୁ ଯିବା ପାଇଁ, ସେଠି ସେ ସାଇକେଲ କାନ୍ଧେଇକି ଏପଟୁ ସେପଟ ମଧ୍ୟ ପାରି ହେଇପାରୁଥିଲେ। ତାଙ୍କର ଅଲୌକିକତା ବହୁତ କିଛି ଅଛି। ସିଏ ଆମ ସହିତ ଯୋଡ଼ି ହେଇଛନ୍ତି। ମୁଁ ଆମ ଚ୍ୟାନେଲ ତରଫରୁ ବାବାଙ୍କୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ ଯେଉଁ ଆଗକୁ ଆସୁଛି ଆମର ମୀନ ଶନି, ଯେଉଁ ମାଳିକାରେ ବର୍ଣ୍ଣନା କରାହେଇଛି କି ମୀନ ଶନି ଯେତେବେଳେ ପୃଥିବୀକୁ ଘୋଟିବ, ସେତେବେଳେ ବହୁତ ବିପଦ ଆପଦ ସବୁ ଆସିବ। ବହୁ ମାଳିକା ବିଶାରଦ ମାନେ କହିସାରିଛନ୍ତି। କିନ୍ତୁ ଆମେ ଯେଉଁ ଆସିଲୁ ବର୍ତ୍ତମାନ, ବାବା ବହୁ ପୁରାତନ ମାଳିକା ବିଶାରଦ, ବହୁ ପୁରୁଣା ଗ୍ରନ୍ଥମାନ ସେ ଅଧ୍ୟୟନ କରିଛନ୍ତି, ରଚନା ବି ବହୁତ ସାରା ଗ୍ରନ୍ଥ କରିସାରିଛନ୍ତି। ତାଙ୍କଠାରୁ ଆମେ ଜାଣିବା କିଛି ଆଗକୁ କ'ଣ ଘଟିବ, ସେ କିଛି ଆପଣମାନଙ୍କୁ କହିବେ। ତ ବାବା, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆମ ଦର୍ଶକମାନଙ୍କୁ କିଛି କହିବେ ଯେଉଁ ମୀନ ଶନି ଆଗକୁ ଯେଉଁ ଆସୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ପ୍ରଥମତଃ ମୁଁ ସମସ୍ତଙ୍କୁ ଈଶ୍ୱରର ସ୍ୱରୂପ ଭାବି, ଈଶ୍ୱର ବସେ ସର୍ବଦେହ ଘେନି ନମିବ ନିର୍ଭୟ, ଏହି ନ୍ୟାୟରେ ଜନସାଧାରଣ କୀଟରୁ ବ୍ରହ୍ମ, ଚଣ୍ଡାଳରୁ ବ୍ରାହ୍ମଣ, ସିଂହରୁ ଦଶିପୋକ, ସମସ୍ତଙ୍କୁ ମୋର ପ୍ରଣାମ। ମୋର କାହା ପ୍ରତି କୌଣସି ଅହଙ୍କାର କିମ୍ବା କାହା ପ୍ରତି କୌଣସି ନାହିଁ, କାରଣ ପରମାତ୍ମା ଭଗବାନ ଭଗବତ ଗୀତାରେ କହିଛନ୍ତି, ଯିଏ ପରମାତ୍ମାଙ୍କୁ ସର୍ବତ୍ର ଦେଖିପାରେ, ସବୁଠାରେ ତାଙ୍କର ରୂପ, ଈଶ୍ୱରଙ୍କୁ ସବୁଠାରେ ଦେଖ, ଈଶ୍ୱରଙ୍କ ଠାରେ ସବୁ ଦେଖ, ଯିଏ ଏଇ ଭାବନାର ବୁଡ଼େ ସେ ଈଶ୍ୱରଙ୍କର ଖୁବ୍ ନିକଟତର। ତେଣୁ ଏଇ ମାଳିକାକୁ ନେଇ ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ସମୟ ଥିଲା ପ୍ରାର୍ଥନାରେ ସର୍ବପ୍ରଥମ ମାଳିକା ବିଚାର ଏ ଅଧମ କରିଥିଲା। ଦ୍ୱିତୀୟରେ ଶ୍ରୀ ଜଗନ୍ନାଥ ପଞ୍ଚସଖା ଆପଣଙ୍କର ପ୍ରତିଷ୍ଠିତ ପ୍ରାର୍ଥନା ଚ୍ୟାନେଲ, ଆଧ୍ୟାତ୍ମିକ ଚ୍ୟାନେଲରେ ଏକ ବର୍ଷ ବ୍ୟାପିକି ମଧ୍ୟ ମୁଁ ଆଲୋଚନା କରିଛି, ଯାହାକି ପଞ୍ଚସଖା ଧର୍ମ, ଦର୍ଶନ, ତତ୍ତ୍ୱ, ତଥ୍ୟ, ଜ୍ଞାନ, ବୈରାଗ, ଯୋଗ, ସାଧନା, ସେମାନଙ୍କର ଅଲୌକିକତା ଏବଂ ସେମାନଙ୍କର ସନ୍ଧି, ମାଳିକା, ରାସ ତତ୍ତ୍ୱ, ଏଗୁଡ଼ିକ ବିସ୍ତୃତ ଭାବେ ଆମେ ଆଲୋଚନା କରିଛୁ। ସୁଖ ଲାଗୁଛି ଯେ ଏ ସମୟରେ ଆଜିର ଲୋକ ମାଳିକା ମୁହାଁ ହେଇଛନ୍ତି ଏବଂ ମାଳିକାକୁ ବିଶ୍ୱାସ କରି କିଛି କିଛି ଲୋକ ମାଳିକାର ଧାରାରେ କଥା ଆଲୋଚନା କରିବାକୁ ଯାଇଛନ୍ତି ଏବଂ ମାଳିକା ସମ୍ପର୍କରେ କହୁଛନ୍ତି। କିନ୍ତୁ ମାଳିକା ଏଭଳି ଏକ ରହସ୍ୟମୟ ଜିନିଷ, ସେ ଏବେ ବି ମୋ ଜାଣିବାରେ ଏବେ ବି ମଧ୍ୟ ସେଇ ରହସ୍ୟବୃତ ହେଇ ରହିଛି। ମହାପୁରୁଷଙ୍କର ଠାର ଗାର ଚିନ୍ତା, ମହାପୁରୁଷଙ୍କର କଥା ଗାଥାକୁ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିବା ଏବେ ବି ଆମ ପକ୍ଷରେ ଅସମ୍ଭବ। ତେଣୁ ଯେଉଁମାନେ ଯାହା କହୁଛନ୍ତି ଗୋଟିଏ ଧାରା ନେଇ, ସେମାନଙ୍କ ପାଖରେ ସେଇଭଳି ବଳିଷ୍ଠ ପ୍ରମାଣ ରହିବା ଦରକାର, ପୋଥି ପାଣ୍ଡୁଲିପି ରହିବା ଦରକାର, ଚେତନା ରହିବା ଦରକାର। ଏବଂ ମହାପୁରୁଷମାନେ ବହୁ ମାଳିକାରେ ଠାରରେ ଅଙ୍କ ସାଲ ଦେଇଛନ୍ତି, ତା ଦେହରେ ଜ୍ୟୋତିଷ ବିଦ୍ୟା ରହିଛି, ତନ୍ତ୍ର ବିଦ୍ୟା ରହିଛି, ମନ୍ତ୍ର ବିଦ୍ୟା ରହିଛି। ସେଗୁଡ଼ାକ ସବୁ ବୁଝି ସଠିକ ବିବରଣୀ ଉପସ୍ଥାପିତ କରି ଜନସାଧାରଣଙ୍କୁ ଉପସ୍ଥାପିତ କରିପାରିଲେ ହେବ। ନହେଲେ ମାଳିକା ନାଁରେ ଆମେ ଅନେକ ବାଣୀ କହିଦେବା, କିନ୍ତୁ ଭବିଷ୍ୟତରେ ଫଳ ହେବ କି ନାହିଁ। ଏକ ମୀନ ଶନି ପଡ଼ିବ ଏବଂ ଯୁଗର ଶେଷ ହେବ, ଏ ସମ୍ପର୍କରେ ଆମର କୌଣସି ଦ୍ୱନ୍ଦ୍ୱ ନାହିଁ। ମହାପୁରୁଷ ଲେଖିଛନ୍ତି, ଠିକଣା ଅଚ୍ୟୁତ କଲେ ଠ ତିନି ପାଶେ ପାଞ୍ଚ ରଖିଲେ ଗୋ, ଠକିଦବ ମୀନ ଶନି ଭଲେ ସୁଜ୍ଞ ଜନେ ହୋ। ଠିକଣା ଅଚ୍ୟୁତ କଲେ ଠ ତିନି ପାଶେ ପାଞ୍ଚ ରଖିଲେ, ଠ ବୋଲନ୍ତେ ତିନିଟା ଶୂନ ପାଖରେ ପାଞ୍ଚ ରଖିଲେ, ଅଙ୍କଟି ହେଉଛି 5000। ତାମାନେ 5000 ବର୍ଷ ସମୟ ଗୋଟେ ଆସିବ। ମହାପୁରୁଷ ଲେଖୁଛନ୍ତି ଆଗକୁ ତାଙ୍କ ସମୟରୁ। ସେତେବେଳେ ଭକ୍ତ ରାମଦାସକୁ ସେ ଉକ୍ତି କହିଲେ, ରେ ରାମ, ତାଙ୍କର ପ୍ରଧାନ ଶିଷ୍ୟ ଅଚ୍ୟୁତଙ୍କର ରାମଦାସ ଥିଲେ, ତାଙ୍କୁ କହିଲେ, ରାମରେ ଏଇ ସମୟରେ ମୀନଶନି ପଡ଼ିବ। ସେ ମୀନଶନି କେବେ ପଡ଼ିବ ନା ଯେତେବେଳେ 5000 ହେବ ଆମ ଜନ୍ମ। ଏବେ ମୁଁ କହୁଛି ଏଇ ଯେଉଁ ଠିକଣା ଅଚ୍ୟୁତ କଲେ ଠ ତିନି ପାଶେ 5 ରଖିଲେ ଠକିଦେବ ମୀନ ଶନି। ତାମାନେ 5000 ବର୍ଷ ଯେବେ ପୁରୀ ଯିବ ଏବେଠାରୁ ଆମ ସମୟରୁ, ସେତେବେଳେ ତୁ ଜାଣିବୁ ମୀନ ଶନି ପଡ଼ିବ। ଏଇ ଯେଉଁ 5000 ବିଷୟରେ ଯିଏ ଯେଉଁ ମତ ଦେଲେ ବି ସୁଦ୍ଧା ବର୍ତ୍ତମାନ ସେ 5000 ଆସି ନିକଟତର ହେଲାଣି କି ନାହିଁ କହିହେବନି। କିନ୍ତୁ ଗୁରୁତର ଭାବରେ ମୀନଶନି ସମ୍ପର୍କରେ ଠାଏ ଠାଏ ମହାପୁରୁଷ ବହୁ କଥା ଗାଥା ଲେଖିଛନ୍ତି, ମୀନଶନି ଦ୍ୱାରା ଯୁଗ ହେବ। କିନ୍ତୁ ବର୍ତ୍ତମାନ ତାକୁ ଏକ ରହସ୍ୟମୂର୍ତ୍ତ ଜିନିଷକୁ ଲୋକମାନେ ଯେଉଁ ପ୍ରକାର କହୁଛନ୍ତି, ଲୋକଙ୍କୁ ଗୋଟେ ଭୟାଭୀତ ବା ଲୋକଙ୍କ ଭିତରେ ଗୋଟେ ମାନସିକତା ଆସୁଛି। ମହାପୁରୁଷ ଏଇ ଉଦ୍ଦେଶ୍ୟରେ କହିନାହାନ୍ତି। ଗୋଟିଏ ଯୁଗାନ୍ତ ଅନ୍ତିମ ସମୟ ହେଲେ ଯୁଗାନ୍ତର ଶେଷରେ ମୀନ ଶନି ପଡ଼ିବ। ମୀନ ଶନି ପଡ଼ି ବହୁ କ୍ଷୟକ୍ଷତି ହେବ, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି ହେବ। ଶନି ଗ୍ରହ ଆପଣଙ୍କର ତ୍ରେତୟାରେ ରାମ ରାବଣ ଯୁଦ୍ଧ ବେଳେ ପଡ଼ିଥିଲା ମୀନ ଶନି, ଏବଂ ଦ୍ୱାପରରେ ମହାଭାରତ ଯୁଦ୍ଧ ବେଳେ ପଡ଼ିଥିଲା। ୟା ଦର୍ଶକ ଗବେଷକମାନେ ମତ ଦିଅନ୍ତି। ଆ ଭିତରେ ବହୁତ ତଥ୍ୟ ଅଛି। ତେବେ କଳିଯୁଗରେ ଯେଉଁ 5000 ବର୍ଷ ଅଚ୍ୟୁତାନନ୍ଦ ଆଜକୁ 1500, ପଞ୍ଚଦଶ, ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ପଞ୍ଚସଖାଙ୍କର ଲୀଳା ପ୍ରକଟ ହେଇଥିଲା ଓଡ଼ିଶାରେ। ସେତେବେଳେ ସେ ଲେଖିଲେ ଯେ 5000 ବର୍ଷ ଗଲେ ଏ ପଡ଼ିବ। ରାମ ପଚାରିଲେ, ସେ କହିଲେ ସେ 5000 ପୁରିଛି ବୋଲି କହିପାରିବ। ସେଠି ମସିହା କଥା କହିଲେ ନାହିଁ, କେଉଁ ମସିହାରେ ହେବ ବୋଲି ପ୍ରମାଣ କଲେ ନାହିଁ। ସେ କହିଲେ 5000 ଯେତେବେଳେ ପୂର୍ଣ୍ଣ ହେବ ସେତେବେଳେ ମୀନ ଶନି ପଡ଼ିବ। ତେଣୁ ଏଇଟା ମହାପୁରୁଷଙ୍କ ବିଶ୍ୱାସରେ ଆମେ ଗ୍ରହଣ କରିଛୁ, ଏଇଟା ଆଗତ ଭବିଷ୍ୟତ ମାଳିକା ଅନୁଯାୟୀ। ତେଣୁ ମୀନ ଶନି ଯେବେ ପଡ଼ିବ ସର୍ବ ହୋଇବ କ୍ଷୟ, ସଂସାରେ ଘଟିବ ଅକାଳ, ଲାଗି ଯିବଟି ଭୟ। ଯେତେବେଳେ ମୀନ ଶନି ପଡ଼ିବ, ମହାପୁରୁଷ ଆଉ ଥରେ କହୁଛି, ଭୟ ଆସିବ। ଶନି ମହାଗ୍ରହ ଦ୍ୱାରା ବହୁ କିଛି ପୀଡ଼ା ହେବ। ଶନି ମହାଗ୍ରହ ମୀନ ଶନି ପଡ଼ିଲେ ଯୁଦ୍ଧ ହେବ, ବନ୍ୟା ହେବ, ବାତ୍ୟା ହେବ, ଭୂମିକମ୍ପ ହେବ ଏବଂ ପୃଥିବୀରେ ଅନ୍ନ ଅଭାବ ରହିବ, ଦାରିଦ୍ରତା ଦେଖାଯିବ, ଲୋକମାନେ କୁଜା କଣା ଛୋଟା ହେଇଯିବେ, ଅଳ୍ପାୟୁ ହେବେ। ଲୋକମାନଙ୍କ ଭିତରେ ମାନେ ଲୋକଙ୍କୁ ସବୁବେଳେ ମାନସିକତା ଦୁଃଖ, ଦାରିଦ୍ରତା, କଷାଘାତ ଭିତରେ ଲୋକ ପୀଡ଼ିତ ହେବେ। ଇଏ ହେଉଛି ଯୁଗର ଅନ୍ତିମ ସମୟର କଥା। ୟାକୁ ସେ ଠାରରେ କହିଲେ ରାମରେ ଏଇ ଶନି ପଡ଼ିଲେ ଏଇ ସମୟ, ଠିକ୍ ଏଇ ସମୟ ବେଳକୁ ଭଗବାନ କଳ୍କୀ ଅବତାର ହେବେ। ତେଣୁ ମୀନ ଶନି କଥା ମହାପୁରୁଷ ଲେଖିଛନ୍ତି ମାଳିକାରେ। ଏ ଯେଉଁ ମସିହା ସାଲ ଦେଇ କହୁଛନ୍ତି, ଏଥିରେ ଆମେ ସହମତ ନୁହଁ। କାରଣ ସେମାନେ କି କ'ଣ ମତ ଦେଲା, ଆମର ମସିହା କଥା କେଉଁଠି ଲେଖିନାହାନ୍ତି। ଯଦିଓ ତାଙ୍କ ଅଙ୍କ ସାଲକୁ ବୁଝି କେହି ମସିହା ବାହାର କରୁଛି, କେଉଁ ପୃଷ୍ଠା କେତେ ଧାଡ଼ି କେଉଁ ଅଧ୍ୟାୟରେ ଅଛି, କେଉଁ ମାଳିକାରେ ଲେଖା ହେଇଛି, ତାକୁ ବାହାର କରୁ ଏବଂ ସେ ମାଳିକା ପ୍ରକୃତ ସତ୍ୟ କି ନାହିଁ। ଜୟଦେବ ଆଙ୍କର ଦଶ ଅବତାର, ଆଉ ଜଣଙ୍କର ଦଶ ଅବତାର ଗୋଟେ ପରୀକ୍ଷା ହେଲା, ଆପଣ ଜାଣନ୍ତୁ। ଜଗନ୍ନାଥଙ୍କ ପାଖରେ ରହିଲା ଜୟଦେବ, ସିଏ ଜଣେ ଲେଖିଥିଲା ଜଣେ ରାଜା, କିନ୍ତୁ ଜୟଦେବଙ୍କ ଦେଖିଲା ରହିଲା, ଜୟଦେବଙ୍କୁ ଦେଖିଲା ବେଳକୁ ସକାଳେ ଜୟଦେବଙ୍କର କବିତା ଆଗରେ ଅଛି। ପରୀକ୍ଷା ହେବ। ତେଣୁ ମାଳିକାର ସଠିକ ବି ଅବଶ୍ୟ ମାଳିକାକୁ ବର୍ତ୍ତମାନ ବହୁ ଆଲୋଚନା ପର୍ଯ୍ୟାଲୋଚନା ସମାଲୋଚନା କରି ବହୁ ଲୋକ ବହୁ ମତ ଦେଉଛନ୍ତି, ସେଥିରେ ଆମର କିଛି ନାହିଁ, ଖୁସି। ଏଇ ଦୃଷ୍ଟିରୁ ମୋର ଗୁରୁ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତଙ୍କୁ ମୁଁ ଧାରଣ କରି ବସିଛି ମୁଣ୍ଡ ଉପରେ, ତାଙ୍କ ପାଦ ରେଣୁ ବଢ଼ିଛି ଏବଂ ଜଗନ୍ନାଥ ମୋର ପିତା, ଶାରଳା ମୋର ମାତା। ମୁଁ ସ୍ପଷ୍ଟ କହୁଛି ଯେ ମାଳିକାରେ ନିଶ୍ଚିତ କିଛି ନା କିଛି ଆଲୋଚନା ଅଛି, କିନ୍ତୁ ଅନେକ ସମୟରେ କେତେକ ବିଭ୍ରାନ୍ତକ ମତ, କେତେକ ପ୍ରକ୍ଷିପ୍ତ ବାଣୀ ଲୋକଙ୍କୁ କୁହାଯାଇଯାଉଛି। ଯଦି ମୀନଶନି ଦ୍ୱାରା ମହାପୁରୁଷ ଲେଖିଛନ୍ତି ଯେ କ୍ଷୟକ୍ଷତି ଘଟିବ, ମୀନଶନି କଳିଯୁଗର ଅନ୍ତିମରେ ପଡ଼ିବ, ଅଁଳା ବେଡ଼ାରୁ ପଥର ଖସିବ, କଳିଯୁଗର ଶେଷ ସମୟକୁ ଜାଣି ମୀନଶନି ପଡ଼ିଲେ ଦେଶ ବିଦେଶର ଯୁଦ୍ଧ, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ଲୋକଙ୍କ ଭିତରେ ବିଭିନ୍ନ ଅଘଟଣମାନ ଦେଖାଦେବ, ବନ୍ୟା ବାତ୍ୟା ଦେଖାଦେବ ଏବଂ ଅଭାବ ଅନଟନ ଦେଖାଦେବ, ଦାରିଦ୍ରତା ଦେଖାଦେବ, ସେଥିରେ ଲୋକମାନଙ୍କର ବିଭିନ୍ନ କ୍ଷତି ହେବ। ତେଣୁ ଏଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ସେ ସମୟ ମୀନ ଶନି କେତେ ଥର ପଡ଼ିଗଲାଣି, କେତେ ଥର ପଡ଼ିଛି, କେଉଁ କେଉଁ ସମୟରେ ପଡ଼ିବ, କାହିଁକି ପଡ଼ିବ, କେବଳ ମତାନ୍ତର ଦେଇଦେଲେ ହେବ ନାହିଁ। ତାକୁ ଯେଉଁମାନେ କହୁଛନ୍ତି, ଆମର ଏ ଚ୍ୟାନେଲ ମାଧ୍ୟମରେ ଏତିକି ଆମର ଅନୁଭବ ଯେ ଆମେ କହିଦେଉଛୁ, ଲୋକ ରହସ୍ୟମୟ ଭାବୁଛନ୍ତି। ଯେଉଁମାନେ ଯାହା କହୁଛନ୍ତି ଟିକେ ଆତ୍ମସମୀକ୍ଷା କରି କହିବା ଦରକାର, ତା କେତେ ସତ୍ୟ କେତେ ମିଛ। କାରଣ ଆଗରୁ ଆମେ ପ୍ରମାଣିକ ଗ୍ରନ୍ଥ ବି ରଖିଛୁ, ଏମିତି ମସିହା ସାଲ କଥା ଲେଖିଛୁ, 61 ମସିହାରେ ଏଇଆ ହେବ, 61 ମସିହା ଗଲାଣି, 62 ମସିହାରେ ଏଇଆ ହେବ, ମୋ ପାଖରେ ଅଛି ସେ ଗ୍ରନ୍ଥ, 63ରେ ଏଇଆ ହେବ, ଯୁଗ ପ୍ରଳୟ ହେଇଯିବ। ଆପଣଙ୍କୁ ମୁଁ ଏବେ ଦେଖେଇ ପାରିବି ସେ ଗ୍ରନ୍ଥ।
ତେଣୁ ଏବେ ଯେଉଁମାନେ ମସିହା କହୁଛନ୍ତି, ମୁଁ କାହାକୁ ଆକ୍ଷେପ କରୁନାହିଁ, ଟିକେ ଭାବନ୍ତୁ। ତା ଆଗରୁ ବି ମସିହା କହିଥିଲେ, ବହୁତ ଲୋକ ଗ୍ୟାରେଣ୍ଟି କହୁଥିଲେ। ମହାପୁରୁଷ ଲେଖିଲେ ପୃଥିବୀ ଫାଳି ମାଳିକା ବଚନରେ ଆମକୁ ପୁରଉଛୁ, ସେଇଟା ସିଏ ପଞ୍ଜରରେ ଲେଖିଛନ୍ତି ଯେ ପୂର୍ବ ଭାନୁ ବା ପଶ୍ଚିମ ଯିବ, ସେଇଟା ମାଳିକା ବଚନ ନୁହଁ, ସେଇଟା ତାଙ୍କର ଦୃଢ଼ ଆଧ୍ୟାତ୍ମିକ ବାଣୀ। ମାଳିକାରେ ଲେଖା ହେଇଛି ଶିବକଳ୍ପରେ ମାଳିକା ବଚନ। ତେଣୁ ଆମେ ତାକୁ ଗୋଟେ ମହାପୁରୁଷଙ୍କର ଦୃଢ଼ତା, ତାଙ୍କ ଦିବ୍ୟ ଦୃଷ୍ଟି ଥିବାରୁ ଯେ ମାଳିକା ବି ସତ୍ୟ ହେବ, ମହାପୁରୁଷଙ୍କ ବାଣୀ କେବେ ମିଥ୍ୟା ହେବ ନାହିଁ, ସେଠୁ ଆମେ ଗୋଟେ ମିଶେଇକି କହିଦେଉଛୁ। କିନ୍ତୁ ମାଳିକାରେ କେଉଁ ବାଣୀ ଅଛି? ସୀତା ଠାକୁରାଣୀ ଗୋଟେ ବାଣୀ ଅଛି ଶିବକଳ୍ପରେ, ସୀତା ଠାକୁରାଣୀ ଅସତ୍ୟ ହୋଇବେ ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ ପାଷାଣର ଗାର। ସୀତା ଠାକୁରାଣୀ ଆପଣମାନଙ୍କ ମନରେ ଆସୁ, ସୀତା ଠାକୁରାଣୀ ଅସତ୍ୟ ହୋଇବେ? ତାକୁ ସେ କେଉଁ ନ୍ୟାୟରେ ଲେଖିଛନ୍ତି ବୁଝିଲେ ହବ ନା? ମାନେ ଗଣ୍ଠି କଥା ଏଠି କ'ଣ? ସୀତା ଠାକୁରାଣୀ ଅସତ୍ୟ ହେବ, କ'ଣ ପର୍ବତ ଶିଖରେ ପଇ ଫୁଟିବ? ପୂର୍ବ ଭାନୁ ହେବା ପଶ୍ଚିମ ଯିବ ଅଚ୍ୟୁତ ବଚନ, ସେଟା ସ୍ୱର୍ଣ୍ଣ ପଞ୍ଜରରେ ସେ କହୁଛନ୍ତି ଯେ ମୋର ଏ ବାକ୍ୟ ଏ ବାଣୀ କେହି ଏଡ଼େଇ ପାରିବେନି। ଆମେ ସାଗରୁ ପଦେ ମାଗୁରୁ ପଦେ ମିଶେଇ ଦେଲେ ହେବ କି? ଆମେ ମହାପୁରୁଷଙ୍କର ଆଧ୍ୟାତ୍ମିକ ବାଣୀ, ଗ୍ରନ୍ଥ, ତାଙ୍କର ରଚନା, ୟାକୁ ଗୁରୁତ୍ୱ ଦେଇ ଏଗୁଡ଼ାକ କହୁଛୁ, ଖାଲି ମାଳିକାକୁ ନେଇକି ନୁହେଁ। ତେଣୁ ମାଳିକା ଶିବକଳ୍ପ ଗୋଟେ ନିଘଣ୍ଟ, ତା ନବଖଣ୍ଡ ନିଘଣ୍ଟ, ସେଥିରେ ଏକଥା ଲେଖୁଛନ୍ତି। ଆରେ ସତୀ ଭଳି ତାଙ୍କ କଥା ଦେଖନ୍ତୁ, ସିଏ କହୁଛନ୍ତି ଯେ ସତୀ ଭଳି ସୀତା ସତୀ ଭଳି ନାରୀ ଅସତ୍ୟ ପଥ ଧାବନ କରିପାରେ ଯୁଗାନ୍ତ ବା କଳି ପ୍ରଭାବରେ, କିନ୍ତୁ ରେ ରାମ ମୋ ବାକ୍ୟ କେବେ ଟଳିବ ନାହିଁ। ତେଣୁ ପୂର୍ବ ଭାନୁ ପଶ୍ଚିମରେ ଆସିପାରେ, କିନ୍ତୁ ମୋ ବାକ୍ୟ ଟଳିବ ନାହିଁ। ପୁଣି ଗୋଟେ ଜାଗାରେ ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୋହିବ ଆନ। ଜଣେ ଅମୃତ ଖାଇକି ଖାଇଲେ ଅମର ହବ, କିନ୍ତୁ ମରିଯାଇପାରେ, କିନ୍ତୁ ମୋ ବାକ୍ୟ ଟଳିବ ନାହିଁ। ଏଭଳି ଭକ୍ତ କୃପାଜଳ ଋଷି ସେ ସତ୍ୟ କୃପାଜଳ। ତମେ କୋଉ କୃପାଜଳ, ତାଙ୍କ ବିଷୟରେ କ'ଣ ଜାଣୁଛ? ମହାପୁରୁଷ ଅଚ୍ୟୁତ କ'ଣ ତାଙ୍କ ପାଦ ରେଣୁକୁ ଯୋଗ୍ୟ ହେବା କ୍ଷମତା ଆମର ହେଲାନି? ସିଏ କେତେ ବଡ଼ ମହାପୁରୁଷ, ସେଭଳି ମହାପୁରୁଷ ଦେବ ଦୁର୍ଲଭ। ସେଭଳି ମହାପୁରୁଷଙ୍କର ତତ୍ତ୍ୱ ତଥ୍ୟକୁ ଠିକ୍ସେ ଉପସ୍ଥାପନ କରାଯାଉ, ନହେଲେ କ୍ଷତି ହେବ। ସେ ଲେଖିଛନ୍ତି ଯେ ଏମିତି କେତେ ଲୋକ ଆସିବେ, କେତେ ମତ ଦେବେ, କେତେ ପଦ କହିବେ, କେତେ କଳିକି, କିଏ ବୋଲିବ ଅଚ୍ୟୁତ, କିଏ ବୋଲିବ ଯଶବନ୍ତ, କିଏ କହିବ ଅନନ୍ତ, କିଏ କହିବ ମୁଁ ଜଗନ୍ନାଥ, କିଏ କହିବ ବଳରାମ କଳ୍କି ରାମ ମୁଇଁ। ଏଇ ଭବରେ ଏ ମାୟାରେ ରାମଦାସ ଭୁଲିବୁଟି ନାହିଁ। ଏ ପାଖଣ୍ଡି ମତକୁ ତୁଇ କରିବୁ ବିଚାର, ଖଣ୍ଡ ଖନି ମାନେ ବହୁ ହୋଇ କରିବେ ପଚାର। ଠକ ଠକୁଆ ଖଚୁଆ ଯେତେ ଏ ସଂସାରେ, ଠିକଣା ପଡ଼ିବେ ସବୁ କାଳିକା ଖପରେ। ଠକ ଭଣ୍ଡ ଠିକଣାରେ କଟା ହେବ ମୁଣ୍ଡ। ତେଣୁ ମହାପୁରୁଷ ଲେଖିଛନ୍ତି, ଘୋର କଳି କାଳେ ଥୟ ନ ରହିବ ଲୋ, ମୁନି ହେବେ ପଥବଣା। ମୁନି ତ ପଥବଣା ଯିବେ, କିଏ କି ମୁନି ବି ପଥବଣା ହେଇଯିବେ। ଘୋର କଳି କାଳେ ଥୟ ନ ରହିବ, ମୁନି ହେବେ ପଥବଣା। ହରି ନାମ ଯେଉଁ ଅମିୟ ଅମୃତ, ତାକୁ ବେଳଉ କର ଠିକଣା। ଆଗ ପ୍ରଭୁକୁ ଡାକେ, ପ୍ରଭୁ ହେଲେ ସବୁ। ଆମକୁ ସେଭଳି ଚିନ୍ତାଧାରା ନେବାକୁ ପଡ଼ିବ। କେବଳ ମାଳିକାକୁ କହି ଯେ ମାଳିକା ସମ୍ପର୍କିତ ମୁଁ ବହୁତ ଚ୍ୟାନେଲ୍ ବାଲାକୁ କହିଛି, ନିବେଦନ ବି କରିଛି ଯେ ଦେଖ ପୁଅ ଭାଇମାନେ, ମାଳିକା କହୁଛେ, ମାଳିକା ମହାପୁରୁଷ କେତେ ଗ୍ରନ୍ଥ ଲେଖିଛନ୍ତି, ମାଳିକା ଗୋଟେ ପାର୍ଟ। ତାଙ୍କର ଅସଲ ଅସଲ ଗ୍ରନ୍ଥ ଯେଉଁଥିରେ ମୁକ୍ତିର ମାର୍ଗ, ଜୀବ ଉଦ୍ଧାର ହେବ, କଥାବସ୍ତୁରେ କଥା ଆକାରରେ ମୁଁ ଆପଣମାନଙ୍କୁ କିଛି କଥା କହିଦେଲି। କିନ୍ତୁ ମୀନ ଶନି ସମ୍ପର୍କରେ ଯାହା କହିଛ ତାହା ମଧ୍ୟ ମୋର ସହମତ, କିନ୍ତୁ ମସିହା ସାଲ କଥା କହିବ। ଗୁରୁଦେବଙ୍କର ବାଣୀରେ ଆଜି ବାକ୍ୟର ଉପସଂହାର କରିଛି। ପରବର୍ତ୍ତୀ ସମୟରେ ପୁଣି ସୁଯୋଗ ହେଲେ ଆହୁରି କିଛି ଗଭୀର ତତ୍ତ୍ୱ ତଥ୍ୟ କଥା ଆଲୋଚନା କରିବି। ଗୁରୁଦେବ କହିଛନ୍ତି ଏ ବାକ୍ୟ ବାଣୀକି ରଖିବା, କହିବା ଏବଂ ଦେବା। ତେଣୁ ଏ ଚ୍ୟାନେଲ ମାଧ୍ୟମରେ ମୋ ପାଖକୁ ଆସି କିଛି ବାର୍ତ୍ତା ନେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା, ସାଧୁବାଦ। ମତାମତ ଦିଅନ୍ତୁ, ଭଲ ମତ ଦିଅନ୍ତୁ। ଯଦି ଆପଣମାନେ କେଉଁଥିରେ ସଂଶୟ ସନ୍ଦେହ ରଖୁଛନ୍ତି, ସିଧା ଆସନ୍ତୁ, ଭେଟ ହୁଅନ୍ତୁ, ଖୋଲମ ଖୋଲା ଭାବରେ କଥା ହୁଅନ୍ତୁ, କିଛି ନାହିଁ। ଆମେ ଖୋଲାମେଲା ଭାବରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ରାଜି। ହେ ପ୍ରଭୁ, ଏ ଜଗତକୁ ତମେ ରକ୍ଷା କର, ବନ୍ୟା ବାତ୍ୟା ଭୂମିକମ୍ପରୁ ଉଦ୍ଧାର କର, ଏ ପୃଥିବୀକି ଯୁଦ୍ଧ ମୁଖ୍ୟରୁ ରକ୍ଷା କର।
ଯେ ବିଭ୍ରାନ୍ତରୁ ମଧ୍ୟ ଲୋକଙ୍କୁ ରକ୍ଷା କର, ମତ ମତାନ୍ତରୁ ମଧ୍ୟ ଲୋକଙ୍କୁ କର। ଓଡ଼ିଶାବାସୀ ଜ୍ଞାନର ଦେଶ, ବ୍ରହ୍ମ ନ ହୁଅନ୍ତୁ, ଜଗନ୍ନାଥର ଦେଶ, ହାତ ଟେକିଲେ ସବୁ ପାଇବା। ଜଗନ୍ନାଥ ଆମର ଇଷ୍ଟ ହସ୍ତାକର୍ତ୍ତା, ଶ୍ରୀ ଜଗନ୍ନାଥ ପଞ୍ଚସଖାର ଦେଶ ଇଏ। ଶ୍ରୀ ଜଗନ୍ନାଥ ପଞ୍ଚସଖାଙ୍କୁ ଯିଏ ଧରିଛି ତାର କିଛି ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ସମସ୍ତଙ୍କୁ ଧନ୍ୟବାଦ।
ବାବାଙ୍କ ପାଖକୁ ଆମେ ଆସିଥିଲୁ ଆଉ ବାବାଙ୍କ ସହିତ ଆଲୋଚନା କଲୁ। ବାବା ବହୁତ ବଢ଼ିଆ ସେ ଆମ ମୀନଶନିରେ କ'ଣ କ'ଣ ଘଟିବ, ଦର୍ଶକମାନଙ୍କ ମଧ୍ୟରେ ଯେଉଁ କନଫ୍ୟୁଜ୍ ରହିଯାଉଥିଲା କି ବହୁତ ସାରା ମାଳିକା ବିଶାରଦ ମାନେ ଅଲଗା ଅଲଗା ମତ ପ୍ରକାଶ କରୁଥିଲେ, ବାବା ସେ ବିଷୟରେ ସମ୍ପୂର୍ଣ୍ଣ କ୍ଲିଅର କରିଦେଲେ କି କେଉଁ ସମୟରେ କ'ଣ ହେବ, କେଉଁଟା ହେବ ନ ହେବ, କେମିତି ଆପଣ ରକ୍ଷା ହେବେ। ତେଣୁ ଆମେ ଚ୍ୟାନେଲ୍ ତରଫରୁ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ବାବା। ଯଦି ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଏବେ ରହୁଛୁ, ଦେଖା ହେବ ଆଗାମୀ ଅଧ୍ୟାୟରେ।